ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ମୃତ୍ୟୁଞ୍ଜୟ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ନେଇ ଆସିଛୁ ଭାରତର ବିଭିନ୍ନ ରାଜ୍ୟ ଏବଂ ସେମାନଙ୍କର ରାଜଧାନୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେମାନଙ୍କର ରାଜଧାନୀ, ଏଇଭଳି ଭାବରେ କିଛି ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଜାଣିଥିବେ, ଯେମିତିକି ଏ ବର୍ଷ ଜୁନ୍ ଜୁଲାଇ ମାସରେ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଥିରେ ଏଇ ରାଜ୍ୟ ରାଜଧାନୀ ଉପରୁ ନିହାତି ଭାବରେ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ପଡ଼ୁଛି। ତ ଯଦି ଆପଣମାନେ ଏ କୋଶ୍ଚିନ୍ ସବୁ ଦେଖିକି ଯାଇଥିବେ, ତେବେ ନିହାତି ଭାବରେ ପରୀକ୍ଷାରେ ଆପଣମାନେ 2 ମାର୍କ ନିହାତି ଭାବରେ ଆପଣ ଆଟେଣ୍ଡ କରିପାରିବେ। ଏବଂ ଏହାପରେ ମଧ୍ୟ ଆମେ ଚେଷ୍ଟା କରୁଛୁ, ଯଦି ହେବ ତ ବିଭିନ୍ନ ମହାଦେଶ ଏବଂ ଦେଶ ଏବଂ ସେମାନଙ୍କର ରାଜଧାନୀ ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆମେ ନେଇ ଆସିବୁ। ତ ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ତେବେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ବାସ୍, ଏତିକି ଥିଲା। ଚାଲନ୍ତୁ ଏବେ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ how many states in India currently 2023? 2023 ସୁଦ୍ଧା ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ରାଇଟ୍ ଅପସନ୍ ହେଇଯିବ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Hyderabad is the capital of which state? Hyderabad କେଉଁ ରାଜ୍ୟର ରାଜଧାନୀ ଅଟେ? ତ ହାଇଦ୍ରାବାଦ ହେଇଯିବ ତେଲେଙ୍ଗାନାର ରାଜଧାନୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the capital of Andhra Pradesh? ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଗୋଟେ ନୂଆ ରାଜଧାନୀ ହେଇଛି, ଯାହାର ନାଁ ହେଉଛି ବିଶାଖାପାଟନମ। Visakhapatnam is the capital of Andhra Pradesh. Next question, what is the capital of Kerala? କେରଳର ରାଜଧାନୀ କେଉଁଟା? ଏ ଚାରୋଟି ଅପସନ୍ ଅଛି, ବାଙ୍ଗାଲୋର, କୋଲକାତା, ଲକ୍ଷ୍ନୌ ଆଣ୍ଡ ତିରୁବନନ୍ତପୁରମ। ତ ତିରୁବନନ୍ତପୁରମ ହେଇଯିବ right answer. Thiruvananthapuram, the capital of Kerala. Next question, which is the capital of Karnataka? Karnataka ରାଜଧାନୀ କେଉଁଟା? କର୍ଣ୍ଣାଟକ ଚାରୋଟି ଅପସନ୍ ଅଛି ଏଠାରେ। କର୍ଣ୍ଣାଟକ ରାଜଧାନୀ ଯିବ ବାଙ୍ଗାଲୋର। Bangalore is the capital of Karnataka. Next question, Chennai is the capital of which state? Chennai is the capital of, Chennai କେଉଁ ରାଜ୍ୟର ରାଜଧାନୀ ଅଟେ? ଚେନ୍ନାଇ ହେଇଯିବ ତାମିଲନାଡୁର ରାଜଧାନୀ। Next question, Bhubaneswar is the capital of which state? Bhubaneswar କେଉଁ ରାଜ୍ୟର ରାଜଧାନୀ ଅଛି? ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଏଇଟା ଭଲ ଭାବରେ ଆପଣ ଜାଣିଥିବେ। Next question, among the following, which is the capital of Chhattisgarh? ଛତିଶଗଡ଼ର ରାଜଧାନୀ କେଉଁଟା ହେବ? ରାୟପୁର ନା ଜୟପୁର? ତ ରାୟପୁର ହେବ ରାଇଟ୍ ଆନ୍ସର୍, କାରଣ ଜୟପୁର ହେଉଛି ରାଜସ୍ଥାନର ରାଜଧାନୀ, ପିଙ୍କ ସିଟି। ତ ରାୟପୁର ହେଇଯିବ ରାଇଟ୍ ଆନ୍ସର୍। ଛତିଶଗଡ଼ର ରାଜଧାନୀ ହେଇଯିବ Raipur. Next question, what is the capital of Andaman Nicobar Island? Andaman Nicobar ଆଇଲ୍ୟାଣ୍ଡର ରାଜଧାନୀ କେଉଁଟା? ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର ଯେଉଁଟାକି ଆଣ୍ଡାମାନ ନିକୋବରର capital. Next question, Kavaratti. Kavaratti, as you know, Kavaratti is the capital of Lakshadweep. ଲାକ୍ଷାଦ୍ୱୀପର ରାଜଧାନୀ କେଉଁଟା? Kavaratti. Next question, Kolkata. Kolkata is the capital of, ଏଇଟା ସମସ୍ତେ ଜାଣିଛନ୍ତି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ, ଯାହାର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଅଛନ୍ତି। The next question, what is the capital of Bihar? ବିହାରର ରାଜଧାନୀ କେଉଁଟା? Patna. Patna is the capital of Bihar. Next question, Bhopal is the capital of which state? Bhopal ହେଇଯିବ ମଧ୍ୟପ୍ରଦେଶର ରାଜଧାନୀ ହେଇଯିବ ଭୋପାଳ। Next question, among the following, which of the following is the capital of Jharkhand? ଝାଡ଼ଖଣ୍ଡର ରାଜଧାନୀ ହେଇଯାଉଛି କେଉଁଟା? ରାଞ୍ଚି। ରାଞ୍ଚି ହେଇଯିବ ଝାଡ଼ଖଣ୍ଡର ରାଜଧାନୀ। Next question, which is the capital of Uttar Pradesh? Uttar Pradesh ପ୍ରଥମ ଜନବହୁଳ ଦେଶ, ସରି, ଜନବହୁଳ ରାଜ୍ୟ ଭାରତର, ସବୁଠୁ ଅଧିକ ଜନସଂଖ୍ୟା ସେଠାରେ ଅଛି। ତ ଉତ୍ତରପ୍ରଦେଶର ରାଜଧାନୀ ହେଇଯିବ Lucknow. Lucknow is the capital of Uttar Pradesh. Next question, Leh. Leh is the capital of which place? Leh ହେଇଯିବ ଲାଦାଖର ରାଜଧାନୀ ହେଇଯିବ Leh. As you know, Ladakh is now a union territory of India after 370 demolition of Act 370. Next question, who is among the following is not a northeastern state of India? As you know, there is 7 northeastern state in India. So here Assam, Sikkim, Manipur, Delhi. ତ ଦିଲ୍ଲୀ କେବେ ବି ଗୋଟେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ନୁହେଁ। Next question, who is or are capital of Uttarakhand? ଉତ୍ତରାଖଣ୍ଡର ରାଜଧାନୀ କେଉଁଟା? ଉତ୍ତରାଖଣ୍ଡର ଦୁଇଟା ରାଜଧାନୀ, ଗୋଟେ ଦେହରାଦୁନ ଆଉ ଗୋଟେ ଗେରେସନ। ତ ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ right answer. Next question, which of the following is not a union territory? ଏମାନଙ୍କ ମଧ୍ୟରୁ କିଏ ୟୁନିୟନ ଟେରିଟୋରି ନୁହେଁ? ଲଦାଖ, ନାଗାଲାଣ୍ଡ, ଚଣ୍ଡିଗଡ଼ ଆଣ୍ଡ ପୁଡୁଚେରୀ। ତ most Nagaland is not a union. ନାଗାଲାଣ୍ଡଟା କୋଉଥିରେ ନାଇଁ ଆସୁଛି? ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ ଯାଉଛି ନାଗାଲାଣ୍ଡ, ଯାହାର କ୍ୟାପିଟାଲ ହେଉଛି କୋହିମା। ତ next question, capital of Meghalaya. Capital of Meghalaya is Shillong. Shillong is the capital of Meghalaya. Next question, which of the following group is not true? ଯେମିତିକି ଆମେ ଜାଣିଛେ ହରିୟାଣାର କ୍ୟାପିଟାଲ ଚଣ୍ଡିଗଡ଼, ହିମାଚଳ ପ୍ରଦେଶର କ୍ୟାପିଟାଲ ସିମଲା। ତ ରାଜସ୍ଥାନର କ୍ୟାପିଟାଲ କ'ଣ ଦିସପୁର? ନୋ, ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ତ ଆନ୍ସର ହେଇଯିବ C, option C. Next question, Dispur. Dispur is the capital of which state? Dispur କେଉଁ ରାଜ୍ୟର ରାଜଧାନୀ? ଦିସପୁର ହେଇଯିବ ଆସାମର ରାଜଧାନୀ ହେଇଯିବ ଦିସପୁର। Next question, capital of Mizoram. ମିଜୋରାମର ରାଜଧାନୀ କେଉଁଟା? ତ ମିଜୋରାମର ରାଜଧାନୀ ହେଇଯିବ ଆଇଜଲ, ଯେଉଁଠି ପି ଜୋରାମଥାଙ୍ଗ ଅଛନ୍ତି, ବର୍ତ୍ତମାନ CM ଅଛନ୍ତି। ତ ଆଇଜଲ ହେଇଯିବ ମିଜୋରାମର ରାଜଧାନୀ। ତ next question, Itanagar is the capital of which state? As you know, Itanagar is the capital of Arunachal Pradesh. Itanagar ହେଉଛି ଅରୁଣାଚଳ ପ୍ରଦେଶର ରାଜଧାନୀ। Next question, which of the following is not a capital of Dadra and Nagar Haveli and Daman and Diu? Dadra and Nagar Haveli ର କ୍ୟାପିଟାଲ ଏବଂ ଡାମନ ଡିଉର କ୍ୟାପିଟାଲ ସେମ୍, କାହିଁକିନା ଏ ଦୁଇଟାକୁ ଗୋଟେ କରାଯାଇଛି, ୟାକୁ ୟୁନିଟ୍ କରିଦିଆଯାଇଛି। ତ ଏର ରାଜଧାନୀ ହେଇଯିବ ଡାମନ। ତ ରାଇଟ୍ ଆନ୍ସର ହେଇଯିବ ଡାମନ। ତ next question, New Delhi. New Delhi is the capital of which union territory? As you know, NCT Delhi, Delhi ହେଉଛି ଆମର କ୍ୟାପିଟାଲ, ଆଣ୍ଡ ଯେହେତୁ କ୍ୟାପିଟାଲ ସେଇଟା ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଆସୁଛି। ତ ଦିଲ୍ଲୀର ରାଜଧାନୀ ହେଉଛି new Delhi. Next question, Chandigarh. Chandigarh is the capital of which state? As you know, Chandigarh is the capital of Punjab and Chandigarh is the capital of Haryana. Hence, ତ ଏଇଥିପାଇଁ କ'ଣ ନା ଦୁଇଟା ଆନ୍ସର ଠିକ୍ ହେବ। ତ option C is the right answer. C will be the right answer. ଚଣ୍ଡିଗଡ଼ର ହେଉଛି ପଞ୍ଜାବ ଆଉ ହରିୟାଣାର ରାଜଧାନୀ। Next question, name the capital of Jammu and Kashmir. As you know, there are two capital of Jammu and Kashmir. ଗୋଟେ ହେଲା ସମର କ୍ୟାପିଟାଲ ଆଣ୍ଡ ଗୋଟେ ହେଲା ୱିଣ୍ଟର କ୍ୟାପିଟାଲ। ତ ଶ୍ରୀନଗର ହେଉଛି summer capital and winter capital ହେଉଛି ଜମ୍ମୁ। ତ ଏଠାରେ ଦୁଇଟି ଏକ ଠିକ୍, ତ ଅପସନ୍ ହେଇଯିବ ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତ next question, Gandhinagar is the capital of which state? Gandhinagar is the capital of Gujarat. Next question, name the capital of north eastern state Tripura. ତ୍ରିପୁରାର ରାଜଧାନୀ ହେଉଛି Agartala. Agartala is the ଅଗରତାଲା ହେଇଯିବ ଆନ୍ସର୍। ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। Next question, how many North Eastern states are there in India? ଭାରତରେ କେତୋଟି ଉତ୍ତର ପୂର୍ବ ରାଜ୍ୟ ରହିଛି? ଭାରତରେ 7ଟି ଉତ୍ତର ପୂର୍ବ ରାଜ୍ୟ ରହିଛି। ଏଇଟା ନିହାତି ଭାବରେ ଜାଣିବା ଦରକାର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Next question, Gangtok is the capital of which state? Gangtok is the capital of which state? Right answer ହେଇଯିବ ସିକିମ୍। ଗ୍ୟାଙ୍ଗଟକ୍ ହେଉଛି ସିକିମର ରାଜଧାନୀ। Next question, capital of Nagaland is? ତ ନାଗାଲାଣ୍ଡର ରାଜଧାନୀ କେଉଁଟା? ତ ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। Next question, capital of Manipur. Recently Manipur in news ଅଛି ବର୍ତ୍ତମାନ, ସେଠି କ'ଣ ବହୁତ ଗୁଡ଼ିଏ ଦଙ୍ଗା ଚାଲିଛି। ତ ରିସେଣ୍ଟଲି କ୍ୟାପିଟାଲ ଅଫ୍ ମଣିପୁର, ମଣିପୁରର କ୍ୟାପିଟାଲ କେଉଁଟା ହେବ? ମଣିପୁର ହେଇଯିବ ଇମ୍ଫାଲ। Imphal is the capital of Manipur. Next question, Shimla. Shimla is the capital of which state? Shimla ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି Shimla. Next question, name the South Indian state Goa's capital. ଗୋଆର କ୍ୟାପିଟାଲ କେଉଁଟା? ପଞ୍ଜି। ପଞ୍ଜି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ସମସ୍ତେ ଜାଣିଥିବେ, ଗୋଆର ରାଷ୍ଟ୍ର ରାଜଧାନୀ ହେଉଛି ପଞ୍ଜି। Next question, if Chennai belongs to Tamil Nadu, then Mumbai belongs to what? ତ ଏଇଟା ହେବ ମହାରାଷ୍ଟ୍ର ହେବ ଏଇଟା ରାଇଟ୍ ଆନ୍ସର୍। ଅପସନ୍ ବି ହେବ right answer, Maharashtra. Next question, capital of Goa ହେଉଛି ପଞ୍ଜି। Next question, Jaipur. Jaipur is the capital of which state? Jaipur ହେଉଛି ରାଜସ୍ଥାନର ରାଜଧାନୀ ଜୟପୁର। Next question, how many union territory are there in India? There are 8 union territory in currently. Next question, capital of Chandigarh is Chandigarh. Chandigarh ରାଜଧାନୀ ହେଉଛି ଚଣ୍ଡିଗଡ଼। ପୁଡୁଚେରୀର ରାଜଧାନୀ ମଧ୍ୟ ପୁଡୁଚେରୀ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ପାଇଁ କିଛି ଭିଡ଼ିଓ। ତ ଯଦି ଆମ ଚ୍ୟାନେଲ୍ ବାସ୍ତବରେ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଯଦି ଆଉ କିଭଳିଆ ଭିଡ଼ିଓ ବନାଯାଇପାରିବ, ସେଥିପାଇଁ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।